ତ ଦେଖିଥିବେ, ଏଇଠି ଆମର ଫୁଲକୋବି ଆଳୁ ଭଜା ଚାଲିଛି, ଯେଉଁଟାକି ଲଞ୍ଚ ପ୍ରିପାରେସନ୍ ପାଇଁ। ଆଜି ଯେହେତୁ ନନଭେଜ୍ ବାର ଅଛି, ତ ନନଭେଜ୍ ବାରରେ ମାଆଙ୍କର ତ ନନଭେଜ୍ ନିଶ୍ଚୟ ଖାଆନ୍ତିନି, ସିଏ ଭେଜ୍ ଖାଇବେ। ଆମେ ନନଭେଜ୍ ଖାଇବୁ। ତ ନନଭେଜ୍ ବାରରେ ଆମର ନନଭେଜ୍, ମାଆଙ୍କର ଭେଜ୍। ଫୁଲକୋବି ଆଳୁ ଭଜା ହେଉଛି। ତ ଫୁଲକୋବି ଆଳୁ ଉପରେ ଗୋଟେ ଆଇଟମ୍ ହେବ। ସେଠି ବନ୍ଦ କରିଦେବା। ଦେଖନ୍ତୁ, ଅଲରେଡ଼ି ଡନ୍, ରାଇସ୍ ହେଇଯାଇଛି। ଏଇଠି ମସଲା ଅଛି ଦେଖନ୍ତୁ। ଏଇଠି ଓଉ ସିଝା ହେଇକି ଅଛି। ତ ତାମାନେ ଆଜି ଗୋଟେ ଓଉର ଆଇଟମ୍ ହେବ। ଏଇଠି ଦେଖୁଥିବେ, ଏଇଠି ଅଦା ରସୁଣ ପେଷ୍ଟ ଯେଉଁଟାକି ଗ୍ରାଇଣ୍ଡିଙ୍ଗ ହେଇକି ଚିକେନ୍ ଅଛି, ଯେଉଁଟାକି ଚିକେନଟା ଆଜି ଟିକେ ଝୋଳ ଟାଇପ୍ର ହେବ, ମାନେ ଟିକେ ମସଲା ମସଲା ହେବ, ଯେଉଁଟାକି ସେ ଖାଇପାରିବେ ଯେମିତି ଭାତରେ। ଇଏ ଆଉ ଆଳୁ ଦେଇକି ହେବ ଟିକେ ଚିକେନ୍। ବଡ଼ ବଡ଼ ଲେଗ୍ ପିସ୍ ଟାଇପ୍ ଅଛି, ଆଳୁ ଦେଇକି କରାଯିବ। ତ ଏଇଠି ଦେଖିପାରୁଥିବେ, ଏଇଠି ଆମର ଚିକେନ୍ ଅଛି। ଏଇଠି ଆମର ଦେଖୁଥିବେ, ଏଇଠି ଓଉ ଖଟା ପାଇଁ ଓଉ ଟିକେ ଓଉକୁ ଆମେ ସନ୍ତୁଳିକି ଚିନି ଦେଇକି, କାରଣ ଓଉଟା ବହୁତ ଖଟା ଥିଲା, ସେଥିପାଇଁ ଟିକେ ଅଧିକା ଚିନି ଦେବାକୁ ପଡ଼ିଲା। ତ ଓଉକୁ ଟିକେ ଏଠି ସନ୍ତୁଳିବା ଭଲ ଭାବରେ। ଓଉଟାକୁ ଆମେ ପ୍ରେସରରେ ସିଝେଇଥିଲୁ, ଯେମିତି ମୁଁ ଦେଖେଇଥିଲି। ତ ଏଇଠି ଭଲ ଭାବରେ ଚିନି ସହିତ କଷିଗଲା ପରେ ଆମେ ପାଣି ଦେବା। ଦେଖୁଥିବେ, ଓଉଟା ଭଲ ଭାବରେ ହେଇଗଲାଣି, ସିଝିଗଲାଣି। ତ ଏଠି ଲଙ୍କା ଗୁଣ୍ଡ ପକେଇବା, ହେଲେ କଲର୍ଟା ବଢ଼ିଆ ଆସିବ। ବଢ଼ିଆ ସୁନ୍ଦର କଲର୍ ଆସିଲା, ଦେଖୁଥିବେ। ଏବେ ଆମେ ଏଥିରେ ଯେଉଁଟା ହେଇଗଲାଣି, ପାଣି ଦେଇଦେବା ଟିକେ। ପାଣି ଦେଇକି ତାକୁ ଫୁଟେଇବା। ଏଇଟା ଭଲ ଭାବରେ କଷି ହେଇଛି।
ଚିନିଟା ମିଶିଯାଇଛି।
ଚିନିଟା ମିଶିଯାଇଛି, ପାଣି ଦେଇଦେବା। ତ ଏବେ ଆମେ ଚିକେନ୍ ଷ୍ଟାର୍ଟ କରିବା। ଆଜି ମୁଁ ଚିକେନ୍ ଝୋଳ କରୁଛି। ଝୋଳଟା ବଟ୍ ସେଇଟା ନର୍ମାଲ୍ ଯେମିତି ଚିକେନ୍ ହୁଏ ସେମିତି ଝୋଳ ହେବ। ଏଠି କିଛି ସେମିତି ସ୍ପେଶାଲ୍ ଝୋଳ ନାହିଁ। ଦେଖନ୍ତୁ, ଚିନିଟା ଭଲସେ ରେଡ଼୍ ହେଲା ପରେ ତାପରେ ଆମେ ପିଆଜ ଦେବା। ଚିନିଟା ହେଇ ଆସିଲାଣି, ଦେଖନ୍ତୁ। ଖାଲି ଉପରକୁ ଉଠିବା ମାନେ ଆମେ ଦେବା। ଅଲରେଡ଼ି ଚିନି ଡନ୍, ଉଠି ଆଇଲା। ତ ନହେଲେ ବେଶୀ ପୋଡ଼ିଯିବ। ଭଲ ଭାବରେ କଷିଦେବା। ତ ଦେଖୁଥିବେ, ଏବେ ମସଲା କଷିବା। ତ ମସଲା କଷା ଚାଲିଛି, ଦେଖନ୍ତୁ। ତ ମସଲାକୁ ଏବେ ଯେହେତୁ ମୁଁ ପାଣି ଦେଇଛି, ଏବେ ଛାଡ଼ିଦେବା, କାରଣ ମସଲା ଏବେ ପୁରା କଞ୍ଚା ଅଛି, ଦେଖୁଥିବେ। ତ ଏବେ ମସଲାକୁ କଷିବା ପାଇଁ ଛାଡ଼ିଦେବା। ମୁଁ ଏବେ କ'ଣ କରିବି ନା ତାକୁ ସିମ୍ରେ କଷିବି। ଏବେ କ'ଣ କରିବା ନା ଏଇଟାକୁ ଢାଙ୍କିଦେବା, ଢାଙ୍କିକି କଷିବା। ତ ଦେଖୁଥିବେ, ଏବେ ଆମେ କ'ଣ କରୁଛି ନା ମୁଁ ଏଠି ଚିକେନ୍ ଆଉ ଆଳୁ ଦେଇଦେଇଛି, କାରଣ ଆଳୁ ବି ସିଝିବ, ଚିକେନ୍ ବି ସିଝିବ। ତ ସେଥିପାଇଁ ଚିକେନ୍ ଆଳୁ ଦେଇକି ଏଟାକୁ ମୁଁ କଷୁଛି, ଦେଖୁଥିବେ। ତ ଦେଖନ୍ତୁ, ଚିକେନ୍ ଆଳୁକୁ ଏବେ ଆମେ କ'ଣ କରିବା ନା ଢାଙ୍କିକି ରଖିଦେବା, ଛାଡ଼ିଦେବା। ଯେହେତୁ ସେଥିରୁ ବାହାରିବ ପାଣି, ଚିକେନ୍ରୁ ପାଣି ବାହାରିବ, ତ ସେଥିପାଇଁ ଢାଙ୍କିକି ରଖିଦେବା। ତ ଦେଖୁଥିବେ, ଆମର ଚିକେନ୍ କଷା ହେଇ ଆସିଲାଣି, ତେଲ ବି ପୁରା ବାହାରି ପଡ଼ିଲାଣି, ତାମାନେ କଷା ପୁରା ଭଲସେ ହେଇଯାଇଛି। ଏବେ ଆମେ କ'ଣ କରିବା ନା ସେଥିରେ ଦେଇଦେବା ପାଣି, ଆଉ ଟିକେ କଷିକି ଭଲସେ ପାଣି ଦେବା। ଦେଖୁଥିବେ, କଷା ଆମର ଅଲମୋଷ୍ଟ ଡନ୍। ଚିକେନ୍ ତ ସିଝିଯାଇଛି, କିନ୍ତୁ ଆମର ଯେଉଁ ଆଳୁ ଅଛି ସେଇଟା ସିଝିନି। ଚିକେନ୍ ଅଲରେଡ଼ି ସିଝିଗଲାଣି, ଦେଖନ୍ତୁ। ତ ଆଳୁଟା ସିଝିନି, ଆଳୁଟା ପାଣି ଦେଲା ପରେ ପାଣିରେ ସେ ଆରାମସେ ସିଝିବ। ଦେଖୁଥିବେ, ଆଳୁଟା ଜମା ସିଝିନି। ତ ଆମେ ପାଣି ଦେଇଦେଲା ପରେ ଚିକେନ୍ ସହିତ ଆଳୁ ପୁରା ଭଲସେ ସିଝିଯିବ। ଆମର ମସଲା ଆମର ରେଡ଼ି। ଏବେ ଆମେ ପାଣି ଦେଇଦେବା, ପାଣି ସହିତ ସେ ସିଝିବ। ଦେଖନ୍ତୁ, ଚିକେନ୍ ତ ପୁରା ବହୁତ ଭଲରେ ସିଝିଗଲାଣି। ଆଉ ଯାହା ବି ଟିକେ ଅଛି ଅଣ୍ଟା ଫଣ୍ଟା, ସେଇଟା ଟିକେ ପାଣିରେ ଆମର ଦେଇଦେଲେ ସିଝିବ। ଦେଖନ୍ତୁ, ଚିକେନ୍ କେମିତି ଦେଖାଯାଉଛି କୁହନ୍ତୁ। ଅଲରେଡ଼ି ଆମର ଚିକେନ୍ କଷା ଡନ୍। ଏବେ ଆମେ ପାଣି ଦେଇଦେବା, ପାଣି ଦେଇକି ତାକୁ ଫୁଟେଇବା, ଦେଖୁଥିବେ। ତ ଦେଖିପାରୁଥିବେ, ଆଜି ଲଞ୍ଚରେ ମୁଁ ଗୋଟେ ଅଲଗା ପ୍ରକାର ଜିନିଷ ବନାଉଛି, ଯେମିତିକି ଜାଣିଥିବେ, ମୁଁ ଦେଖାଉଛି ସେପଟେ। ଏଇଠି ଦେଖୁଥିବେ, ଏଇଠି ଅଛି ମୋ ପାଖରେ ଯେଉଁଟାକି ମଇଦା। ମଇଦାରେ ମୁଁ କ'ଣ କରିଛି ନା ଟିକେ ମିଶାଇ ଦେଇଛି ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ। ଏଇଠି ଦେଖିପାରୁଥିବେ ଚିକେନ୍ ପିସ୍, ଯାହାକୁ ମୁଁ ଭଲସେ ଧୋଇକି ଚିପୁଡ଼ିକି ରଖିଛି, ମାନେ ତା'ର ପାଣି ବାହାର କରିଛି। ତାକୁ ଏମିତି ଆମେ ଗୋଳେଇ ଦେବା ସି। ତ ଏଇଠି ଗୋଳେଇକି ଗୋଟେ ଗୋଟେ ସାଇଡ଼୍ରେ ରଖିବା। ଗୋଟେ ପିସ୍ ହେଇଗଲା, ଆଉ ଗୋଟେ ପିସ୍ ଗୋଳେଇ ଦେବା। ଏମିତି ସବୁ ପିସ୍କୁ ଗୋଟେ ଗୋଟେ କରିକି ଆମେ ଏମିତି ଏପଟ ସେପଟ କରିଦେବା। Let's C ଏଇଟା କ'ଣ ହେଉଛି। ଆଜି ମୁଁ ଆପଣଙ୍କୁ ଏଇ ରେସିପି ଦେଖାଉଛି। ଦେଖନ୍ତୁ, ଏଠି ଚିକେନର ଲେଗ୍ ପିସ୍, ବଡ଼ ପିସ୍ ଥିଲା। ତ ଆଜି ଆମେ ଏଇ ରେସିପି କରିବା। ତ ଚିକେନକୁ ଏଠି ମଇଦା ଆଉ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଛି। ତ ଏଠି ମୁଁ ମଇଦା ନେଇଛି। ସି, ଏଇଟାକୁ ଭଲ ଭାବରେ ଟିକେ ଗୋଳେଇବାକୁ ପଡ଼ିବ ସବୁଆଡ଼େ। ଲେଗ୍ ପିସ୍ ଅଛି, ଦେଖନ୍ତୁ, ସବୁ ପିସ୍ ଗୋଟେ ଗୋଟେ ଏମିତି କରିବାକୁ ପଡ଼ିବ। ଭଲ ଭାବରେ ତାକୁ ଫ୍ଲାୱାରକୁ ତା ଭିତରେ ଦେଇକି କରିବେ ଏମିତି। ବାସ୍, ରେଡ଼ି। ଏବେ ଆମେ ତାକୁ କ'ଣ କରିବା? ଦେଖିପାରୁଥିବେ, ମୋର ସବୁ ପିସ୍ ଏଇଠି ଅଛି। ଏବେ ଦେଖିପାରୁଥିବେ, ମୋ ପାଖରେ ଗୋଟେ ମାଇକ୍ରୋୱେଭ୍ର ଅଛି, ଯେଉଁଟାକି ମାଇକ୍ରୋୱେଭ୍ ପ୍ଲେଟ୍। ତ ଆମେ ତା ଉପରେ ସବୁ ସଜେଇଦେବା। ଦେଖିଥିବେ, ଏମିତି କରିକି କିଛି ଅଏଲ୍ ଲାଗିବା କିଛି ଆବଶ୍ୟକ ନାହିଁ। ତାକୁ ଡାଇରେକ୍ଟ ଏମିତି କରିକି ଆମେ ବେକ୍ କରିବା। ଆମେ କିଛି ବି ୟୁଜ୍ କରିବା ଦରକାର ନାହିଁ, ଏ ଡାଇରେକ୍ଟ ବେକ୍ ହେଇଯିବ। ତ ତାକୁ ଏବେ ଆମେ 180 ଡିଗ୍ରୀରେ ଛାଡ଼ିଦେବା ପାଖାପାଖି 15 ମିନିଟ୍ ପାଇଁ। ତ ଏବେ ଆମର ମାଇକ୍ରୋୱେଭ୍ ଭିତରକୁ ହେଇଯିବ, ଦେଖୁଥିବେ ସି। ତ ଏଇଠି 180 ଡିଗ୍ରୀ ପାଇଁ ଆମେ ତାକୁ ଭିତରକୁ ଛାଡ଼ିଦେବା। ଆମେ ଏଇଠି ବସେଇଦେଲୁ ପ୍ୟାନ୍। ପ୍ୟାନ୍ରେ ଏବେ କ'ଣ ଯିବ ନା, ଯେହେତୁ ପ୍ୟାନ୍ ଗରମ ହେଇଯାଇଛି, ପ୍ୟାନ୍ରେ ଆମେ ଏବେ ଆଡ଼୍ କରିବା ବଟର୍। ବଟର୍ ଆପଣ ଦେଖିକି ଆଡ଼୍ କରିବେ। ଏଇଟା ବହୁତ ସୁନ୍ଦର ଡିଶ୍ଟା, ସେସ୍ମା ଚିକେନ୍ ଆକୁ କହନ୍ତି, ସେସ୍ମା ଚିକେନ୍। ଦେଖିଥିବେ, ଯେଉଁଠି ଆପଣ ଖାଇବାକୁ ଯାଉଥିବେ, ବହୁତ ଜାଗାରେ ଏଇସବୁ ଏଇଟା ବିକ୍ରି ହେଉଥିବ, ମାନେ ମିଳେ। ତ ଆପଣ ଏଇଟା ଯେକୌଣସି ଜାଗାରେ ଗଲେ ବି ପାଇପାରିବେ। ତ ଆଉ ଟିକେ ଆମର ବଟର୍ ଯିବ, କାରଣ ଯେତେ ବଟର୍ ଦେଲେ ହିଁ ସେଇଟା ହେବ। ଚିକେନ୍ ପାଇଁ ଯେତିକି ବଟର୍ ଦରକାର, କାହିଁକି ନା ଆମର ଚିକେନରେ ଜମା ବି ଆମେ ଅଏଲ୍ ଦେଇନୁ, ତ ଏଇଥିରେ ହିଁ ସେ ହେବ। ତ ଆମେ ଗ୍ୟାସ୍କୁ ଅନ୍ କରିଦେବା ପୁରା ହାଇରେ, କାରଣ ଚିକେନ୍ ଏଇଥିରେ ହିଁ ହେବ। ତ ବଟର୍ ପରେ ଏବେ ଆମେ ଆଡ଼୍ କରିବା କ'ଣ ନା, ବଟର୍ରେ ଏଇ ଦେଖିପାରୁଥିବେ, ଏଇଠି ଆମ ପାଖରେ ସବୁ ଅଛି ଜିଞ୍ଜର କଟା, ଗାର୍ଲିକ୍ କଟା ଆଉ କଞ୍ଚା ଲଙ୍କା, ତିନିଟା ଯାକ ଆମେ ଆଡ଼୍ କରିଦେବା। ଦେଇକି ତାକୁ ଟିକେ ଭାଜିବା। ବଟର୍, ଗାର୍ଲିକ୍ ଆଉ ଜିଞ୍ଜର ଯେଉଁ ସ୍ମେଲ୍, ଆ ହା ହା ହା, ଓହୋ ହୋ ହୋ, କେତେ ବଢ଼ିଆ ସ୍ମେଲ୍ ଆସୁଛି। ଏଇଟା ପୁରା ଭଲ ଭାବରେ ହେବ, ଭାଜି ଭାଜି ହେଇଯିବ। ସିମ୍ କରିଦେବା, ସିମ୍ରେ ଟିକେ ଭାଜିବା, ଲାଲ ଲାଲ କରିବା। ଏଇଠି ଆମର ହେଇଗଲାଣି। ତ ମୁଁ ଏଇଠି ଟିକେ ଆପଣ ବ୍ରାଉନ୍ ସୁଗାର ଆଡ଼୍ କରିପାରିବେ। ମୁଁ ଟିକେ ଗୁଡ଼ ଆଡ଼୍ କରିଛି, ଆପଣ ଚାହିଁଲେ ବ୍ରାଉନ୍ ସୁଗାର ଆଡ଼୍ କରିପାରିବେ। ମୁଁ ଯେଉଁ ଘର ଗୁଡ଼ ଥିଲା, ଗୁଡ଼ ୟୁଜ୍ କରିଛି। ବ୍ରାଉନ୍ ସୁଗାର ଯେଉଁଟା ମିଳୁଛି ତାକୁ ଆଡ଼୍ କରିପାରିବେ। ମୁଁ ଏଇଟା ଯେଉଁ ମାର୍କେଟରେ ଯେଉଁ ଗୁଡ଼ ଆଭେଲେବୁଲ୍ ଅଛି ତାକୁ ଆଡ଼୍ କରିଛି। ଆପଣ ଚାହିଁଲେ ଆର ଯେଉଁ ବ୍ରାଉନ୍ ସୁଗାର ମିଳୁଛି, ଯେଉଁ ପ୍ୟାକେଟ୍ ହେଇକି ଆସୁଛି, ତାକୁ ବି ୟୁଜ୍ କରିପାରିବେ। ଏଇଠି ଟିକେ ହନି ଆଡ଼୍ କରିଦେବା, ଟିକେ ହନି ପଡ଼ିବ। ହନି ଆଉ ବ୍ରାଉନ୍ ସୁଗାର ଏଇଟା ହେବ। ବାସ୍, ତାକୁ ଟିକେ ଆମେ ଏମିତି ଚଲେଇଦେବା। ହନି, ମହୁ, ଯେକୌଣସି ମହୁ ୟୁଜ୍ କରିପାରିବେ। ମୁଁ ପତଞ୍ଜଳିର ମହୁ ୟୁଜ୍ କରୁଛି। ଆହା, ଯେଉଁ ସ୍ମେଲ୍ ଆସୁଛି ଆପଣଙ୍କୁ ମୁଁ କହିପାରିବିନି, ଏତେ ବଢ଼ିଆ ସ୍ମେଲ୍ ଆସୁଛି। ଏବେ ଆମେ କ'ଣ କରିବା ନା, ଡାର୍କ ସୋୟା ସସ୍ ୟୁଜ୍ କରିବା। ଏବେ ସୋୟା ସସ୍ ଯିବ। ତାକୁ ପୁରା ଏବେ ଟିକେ ହାଇ କରିଦେଇଥିବା। ହାଇରେ କଷିଲା ପରେ ଏବେ ଯିବ କ'ଣ ନା soya sauce, dark soya sauce. ତାକୁ ଆମେ ସିମ୍ କରିଦେବା। ବାସ୍, ଆମ ସୋୟା ସସ୍ ହେଇଗଲା। ଏବେ ସୋୟା ସସ୍ ପକାଇଲା ପରେ ଆକୁ ସିମ୍ କରିଦେବା। ଦେଖୁଥିବେ, ସିମ୍ କରିଦେଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ଚିକେନ୍ ୱିଙ୍ଗସ୍ ଥିଲା, ଆମେ ଯେଉଁ ଗରମ କରି ରଖିଥିଲେ, ସେଇଟା ବାହାରି ଆସିଛି। ଦେଖୁଥିବେ କେଟା ସୁନ୍ଦର ହେଇଯାଇଛି, ପୁରା ୱିଙ୍ଗସ୍ ଆମର ସିଝି ଯାଇଛି। ତାକୁ ଏବେ ଗୋଟେ ଗୋଟେ ଆମେ ସେଥିରେ ଆଡ଼୍ କରିଦେବା ସେ ସସ୍ରେ। ସି, ପୁରା ରେଡ଼ି। ଦେଖନ୍ତୁ, ଏବେ ତାକୁ ସିମ୍ରେ ଛାଡ଼ିଦେବା କିଛି ସମୟ, ସେ ସସ୍ ଆବଜର୍ଭ କରିବାକୁ, ଯେହେତୁ ଆମର ଚିକେନ୍ ଅଲରେଡ଼ି ସିଝି ଯାଇଛି। ଦେଖୁଥିବେ, ତ ସେଥିରେ ଆଡ଼୍ କରିବା ପାଇଁ ଛାଡ଼ିଦେବା। ଏବେ ମୁଁ କ'ଣ କରିବି ନା, ତାପରେ ଟିକେ ଅନିଅନ୍ ଆମେ ଆଡ଼୍ କରିବା କାଟିକି। ଯଦି ସ୍ପ୍ରିଙ୍ଗ ଅନିଅନ୍ ଅଛି, ସ୍ପ୍ରିଙ୍ଗ ଅନିଅନ୍ ପକାଇ ପାରିବେ, ଯଦି ଖାଲି ଅନିଅନ୍ ଅଛି। ଏବେ ଟିକେ ସିମ୍ରେ ତାକୁ ବସେଇବା, ଏଇଟାକୁ ଅବଜର୍ଭ କରିବ ସସ୍ଟାକୁ। ଏବେ ଆମର ଚିକେନ୍ ହେଇ ଆସିଲାଣି। ତାପରେ ଏବେ ଆମେ କ'ଣ କରିବା ନା, ପିଆଜ ଆଡ଼୍ କରିବା, ଯେଉଁ କୁନି କୁନି ପିଆଜ। ଦେଖନ୍ତୁ, ପୁରା ଫାଇନ୍ ଚପ୍ଡ ମୁଁ କରିଦେଇଛି। ଆପଣ ଚାହିଁଲେ ଏଇଠି ପିଆଜ ସାଇଡ଼ ୟୁଜ୍। ଆମର ଚିକେନ୍ ପୁରା ରେଡ଼ି। ଏତେ କ୍ରିସ୍ପି ହେଇଯାଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ତାପରେ ମୁଁ ଆଉ ଟିକେ ଲଙ୍କାର ଯେଉଁ ମଞ୍ଜି ଗୁଡ଼ା ତାକୁ ଟିକେ ସ୍ପ୍ରିଙ୍କଲ୍ କରିଦେଇଛି, ଦେଖିପାରୁଥିବେ।